ମହିଳାଙ୍କୁ ମାଡ଼ ମାରି ଲହୁଲୁହାଣ ପରେ ବାପଘର ଲୋକଙ୍କୁ ମାଡ଼ ମାରି ଚାବି ପକାଇଲେ ଶାଶୁଘର ଲୋକେ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଝିଅର ଶାଶୁଘର ଲୋକେ ଝିଅକୁ ମାଡ଼ ମାରିବା ପରେ ବାପଘର ଲୋକେ ନିଜ ଝିଅର ଅବସ୍ଥା ଦେଖି ଆସି ପହଞ୍ଚିବା ପରେ ଝିଅର ଶାଶୁଘର ଲୋକେ ସେମାନଙ୍କୁ ମାଡ଼ ମାରିବା ସହ ଏକ ଘରେ ଚାବି ପକାଇ ଅଟକ ରଖିଥିଲେ। ପୋଲିସ ଓ ଭଦ୍ରଲୋକ ପହଞ୍ଚି ଉଦ୍ଧାର କରିଥିଲେ। ଘଟଣାରୁ ପ୍ରକାଶ ଯେ ବିଞ୍ଝାରପୁର ଥାନା ଅନ୍ତର୍ଗତ ସୈୟଦପୁର ଗ୍ରାମର ଅତାହର ଅଲି ଖାଁଙ୍କ ଝିଅ ଜାନେରା ପରୁଇନ ଦୀର୍ଘ 2 ବର୍ଷ ତଳେ ବ୍ରହ୍ମବରଦା ଥାନା ଅଧୀନ ମହେଶ୍ୱରପୁର ଗ୍ରାମର ଶେଖ ଜାବିରଙ୍କ ପୁଅ ସଗୀରକୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ତାଙ୍କୁ ଶାଶୁ ଘର ଲୋକେ ମିଳିମିଶି ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ବାରମ୍ବାର ସ୍ୱାମୀ ମାଡ଼ ମାରି ଲହୁ ଲୁହାଣ କରୁଥିଲେ। ଗତ 2 ଦିନ ତଳେ ଝିଅକୁ ମାଡ଼ ମାରି ଏକ ଘରେ ବନ୍ଦୀ କରିବା ସହିତ କୌଣସି ସୂତ୍ରରୁ ଝିଅର ବାପଘର ଲୋକେ ଜାଣି ଝିଅର ଶାଶୁ ଘରେ ପହଞ୍ଚିବା କ୍ଷଣି ଜାବିରଙ୍କ ସ୍ତ୍ରୀ ହମଦନ ବିବି, ଜାବିରଙ୍କ ଝିଅ ତମନ୍ନି ଫରୁଇନ, ସ୍ୱାମୀ ସଗୀର ମିଶି ସେମାନଙ୍କୁ ମାଡ଼ ମାରି ଏକ ଘରେ ଚାବି ପକାଇ ସେମାନଙ୍କର ସୁନା ଗହଣା ଛଡ଼ାଇ ଅଟକ ରଖିଥିଲେ। ପୋଲିସ ଖବର ପାଇ ଉଦ୍ଧାର କରିବା ପରେ ଉଭୟଙ୍କ ଅଭିଯୋଗ ପତ୍ରକୁ ରଖି ଥାନାକୁ ଡକାଇ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।